Hello dear, good morning. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଷ୍ଟଡି ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଇଭିନିଂରୁ ନାଇଟ୍ ଷ୍ଟଡି ଭ୍ଲଗ୍। ଏବେ ଯେହେତୁ ମୋର ୱାର୍କିଂ ଏରିଆ ଆହୁରି ବଢ଼ିଯାଇଛି, ତ ତେଣୁକରି ସେମିତି ଷ୍ଟଡ଼ିର ମୁଁ ଫିକ୍ସ ଟାଇମ୍ ବର୍ତ୍ତମାନ ମୁଁ ଆଉ ସେଟ୍ କରିନି, ସେଟ୍ କରି ହେଉନି ମଧ୍ୟ। ରୁଟିନ୍ ଟିକେ ଏପଟ ସେପଟ ହେଇଯାଇଛି ଆଉ ପଢ଼ିବାକୁ ମଧ୍ୟ ସମୟଟା ଡ୍ୟୁରେସନ୍ ତା'ର ବି କମିଯାଇଛି। କିନ୍ତୁ ଆଉ 2-3 ଦିନ ଭିତରେ ମୁଁ ତାକୁ ଗୋଟେ ରେଗୁଲାରଲି କେମିତି ଅଧିକ ସମୟ ଷ୍ଟଡ଼ିକୁ ଦେଇହେବ, ତା'ର ସଲ୍ୟୁସନ୍ ମୁଁ 2-3 ଦିନ ଭିତରେ ତାକୁ ସେଟ୍ କରୁଛି ଆଣ୍ଡ ଆପଣଙ୍କ ସହିତ ମୁଁ ମଧ୍ୟ ସେୟାର କରିବି କେତେ ସମୟ ମୁଁ ପଢ଼ୁଛି ଆଉ ତା'ର କେଉଁ କେଉଁ ସମୟରେ ସମୟ ବାହାର କରିପାରିବ ଜଣେ ହାଉସ୍ ୱାଇଫ୍ ଭଲ ଭାବରେ। ତ ସେଇ ଗୋଟେ ନିଶ୍ଚିତ ଭାବରେ ଗୋଟେ ହେଲ୍ଦି ଷ୍ଟଡ଼ି, ମାନେ ଯେତିକି ଗୋଟେ ପଢ଼ିଲେ ଆଟଲିଷ୍ଟ ମନ ଅନୁତାପ ହେବନି ଯେ ନାଇଁ, ମୁଁ ଆଜି ପଢ଼ିନି ବା ଏତେ କମ୍ ସମୟ ପଢ଼ିଛି। ସେମିତି ଗୋଟେ ଅନୁଶୋଚନାତ୍ମକ ଭାବରେ ରୁଟିନ୍ ନୁହଁ, ଟିକେ ହେଲ୍ଦି ରୁଟିନ୍ ଯେଉଁଟାକି ଭଲ ଲାଗିବ। ହଁ, 5-6 ଘଣ୍ଟାର ଗୋଟେ ଷ୍ଟଡ଼ି ରୁଟିନ୍ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଜି ଇଭିନିଂରେ ଟିକେ ମୋତେ ଅଧିକ ସମୟ ଥିଲା, because ମୋର ରୋଷେଇ କାମଟା ନଥିଲା। ଏଇଥିପାଇଁ କି ମୋ ହଜବେଣ୍ଡ ବନାଉଥିଲେ ମଟନ୍। କାହିଁ ମଟନ୍, ଚିକେନ୍ ମୁଁ ସେଗୁଡ଼ା ମାନେ ହାତରେ ଧରେନି କି ତାକୁ ମୁଁ ବନାଏନି ମଧ୍ୟ, ଆଉ ଖାଇବାକୁ ବି ମୁଁ ଆଦୌ ବି ପସନ୍ଦ କରେନି। କିନ୍ତୁ ବାଧ୍ୟରେ ଦୁଇ ଜଣଙ୍କ ଭିତରେ ଯଦି ଜଣେ ନ ଖାଇବ, ଆଉ ଜଣଙ୍କୁ ବି ସେତିକି ଇଚ୍ଛା ହିଁ ହେବନି। କିନ୍ତୁ ବାଧ୍ୟରେ ପଡ଼ି କେବଳ ମୁଁ ମୋ ହଜବେଣ୍ଡଙ୍କ ପାଇଁ ହିଁ, ତାଙ୍କ ମନକୁ ଗୋଟେ ରଖିବା ପାଇଁ ମୁଁ ଖାଏ, ନହେଲେ ମୁଁ ଆଦୌ ବି ନନଭେଜକୁ ପ୍ରିଫର୍ କରେନି ଆଉ ମୁଁ ପସନ୍ଦ ବି କରେନି। ତ ପିଓର ଭେଜିଟେରିଆନ୍ କହିଲେ ବି ଠିକ୍ ହେବ। ତ ତେଣୁକରି ରୋଷେଇ ନଥିଲା ସନ୍ଧ୍ୟାରେ ଆଉ ମୋତେ କେବଳ 2-3 ପଟ ରୁଟି ବନାଇବାର ଥିଲା। ତେଣୁକରି ଇଭିନିଂରେ ମୁଁ ପୁରା ଫୁଲି ଷ୍ଟଡ଼ିକୁ ଦେଇପାରିଛି। ଫ୍ରେଣ୍ଡସ୍, ଯେଉଁମାନେ ଆପଣ ମୋତେ ରେଗୁଲାର ଦେଖୁଛନ୍ତି, ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ମୁଁ ଏପଟରେ ବିଜନେସ୍ ଷ୍ଟାର୍ଟ କଲି, ସେପଟରେ ଷ୍ଟଡ଼ି କରୁଛି, ସେପଟରେ ପୁଣି ଘରର ସବୁକିଛି କାମକୁ ମୁଁ ମ୍ୟାନେଜ୍ କରୁଛି, ଏଇଟା କେମିତି ପସିବୁଲ୍ ହେଇପାରିବ? ତା ଛଡ଼ା ଯଦି ଜଣେ ମଣିଷ ନିଜର ଏନର୍ଜି ଆଉ ଟାଇମ୍କୁ ଚାରିଆଡ଼େ ଭାଗବାଣ୍ଟ କରିବ, ତାହେଲେ ସେ କେଉଁ ଦିଗରେ ସକ୍ସେସ୍ ହେବନି। ଏଇଟା ଜେନ୍ୟୁନ୍ କଥା। କିନ୍ତୁ କଥା ହେଉଛି କ'ଣ କି, ଯେତେବେଳେ ମ୍ୟାରେଜ୍ ପରେ ଅଲରେଡ଼ି କ୍ୟାରିୟରଟା ଡିଷ୍ଟର୍ବ ସମସ୍ତଙ୍କର ହେଇଯାଏ ଆଉ ଯେଉଁମାନେ ବି ସକ୍ସେସ୍ ପାଆନ୍ତି, ସେଟା ହାଇ ଲେବୁଲରେ ଏତେ ସକ୍ସେସ୍ ନଥାଏ। ଆଉ ଯଦି ବି ପାଆନ୍ତି, ତାଙ୍କୁ କେହି ନା କେହି ସାହାଯ୍ୟ ସପୋର୍ଟ କରୁଥାନ୍ତି ଯେ କାମରେ। ତ ଆଉ ଯଦି କେହି ସପୋର୍ଟେଡ଼ କେହି ନାହାନ୍ତି ଫ୍ୟାମିଲିରେ, ତାହେଲେ ସେଇମାନଙ୍କୁ ପଚାର ତାଙ୍କ ଲାଇଫଟା କେମିତି ଚାଲିଛି, ଯେଉଁମାନଙ୍କର ଡ୍ରିମ୍ ଅଛି, କିଛି କରିପାରୁନାହାନ୍ତି ଷ୍ଟଡ଼ିକୁ ନେଇକି କ୍ୟାରିୟରରେ। ତ ତେଣୁ ତା ଅପେକ୍ଷା ଆଉ ଯେହେତୁ ମୋର ପିଲାଦିନରୁ ଏଣ୍ଟରପ୍ରେନରସିପ୍ କରିବାର ମୋର ଗୋଟେ ଇଚ୍ଛା ଥିଲା, ତ ସେଟା କିନ୍ତୁ ସୁଯୋଗ, ସମୟ ଏସବୁ ଗୁଡ଼ାକ ସେମିତି ଗୋଟେ ସକାରାତ୍ମକ ହେଉନଥିଲା, ଗୋଟେ ପଜିଟିଭ୍ ଇଏ ହେଉନଥିଲା। କିନ୍ତୁ ସବୁବେଳେ ବହି ପଢ଼ିବା ଦ୍ୱାରା, ଭେରାଇଟି ଟାଇପ୍ର ଭଲ ଭଲ ବହି ପଢ଼ିବା ଦ୍ୱାରା ସେ ରିସ୍କ ନେବାକୁ ମୋ ମନରେ ଇଚ୍ଛା ହେଲା। ମୁଁ କହିଲି ନାହିଁ, ଚାକିରି କରିବି ସେଟା ଗୋଟେ ଅଲଗା ପାର୍ଟ ଆଉ ଅନ୍ୟମାନଙ୍କୁ ସର୍ଭିସ୍ ଦେବା ଗୋଟେ ଅଲଗା ପାର୍ଟ। ମୁଁ ଯଦି ଜବ୍ କରୁଛି, ମୁଁ କାହାକୁ ଜବ୍ ଦେଇପାରିବିନି, କିନ୍ତୁ ମୁଁ ଯଦି ବିଜନେସ୍ କରୁଛି, ହୁଏତ କାହାକୁ ଜବ୍ ଦେଇପାରିବି। ତେଣୁ ସେଇ ମାଇଣ୍ଡ ସେଟ୍ରେ ମୁଁ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ମୁଁ କାମ କରିବାକୁ ଆଗକୁ ଯାଉଛି। ତେଣୁକରି ମୁଁ ସେଥିପାଇଁ ଚାହିଁଲି ନାହିଁ, ବିଜନେସଟା ଷ୍ଟାର୍ଟ କରେ, ରିସ୍କ ନେବାର କିଛି ନାହିଁ। ଏଇ ସମୟରେ ଯଦି ଆମେ ରିସ୍କ ନ ନେବା, ତାହେଲେ କେବେ ନେବା? ସେଥିପାଇଁ 2024 ସରିବା ପୂର୍ବରୁ ମୁଁ ଚାହିଁଲି କିଛି ଗୋଟେ ଲାଇଫ୍ରେ ନୂଆ କିଛି ଆଡ଼୍ କରିବା ପାଇଁ। ତ ଫ୍ରେଣ୍ଡସ୍, କିନ୍ତୁ ଷ୍ଟଡ଼ି ହେଉଛି ଲାଇଫ୍ର ସବୁକିଛି। ତା ସହିତ କୌଣସି ପ୍ରକାରର ବୁଝାମଣା ନାହିଁ କି ସାଲିସ ନାହିଁ। ଆଉ ଜୀବନର ସବୁ ସ୍ୱପ୍ନ ଜଡ଼ିତ ହେଇଛି ଷ୍ଟଡ଼ି ପାଖରେ। ଜୀବନର ସବୁକିଛି, ଯାହା ବି ଯେଉଁ ସିଚୁଏସନ୍ ଆସୁ, ଯେତେ ବିଜି ସେଡ୍ୟୁଲ୍ ହଉ, ପାଠ ପଢ଼ିବା ସହିତ କୌଣସି ପ୍ରକାରର ବୁଝାମଣା ନାହିଁ, କୌଣସି ପ୍ରକାରର ସାଲିସ ନାହିଁ, କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ତ ଆପଣଙ୍କ ସହିତ ମୁଁ ଜେନ୍ୟୁନ୍ ଆଣ୍ଡ ଇମାନଦାର ଭାବରେ ଷ୍ଟଡ଼ି ରୁଟିନ୍ ଆଉ 2-3 ଦିନ ଭିତରେ ସେୟାର କରିବି ନିଶ୍ଚିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ଅଲରେଡ଼ି ସରିଯାଇଛି, କେବଳ ବାସନ ଫାସନ ଅଳ୍ପ ଟିକେ ଅଛି। ଧୋଇ ସାରିଲା ପରେ ମୁଁ ହେଉଛି ପୁଣି ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟାର ଷ୍ଟଡ଼ି କମ୍ପ୍ଲିଟ୍ କରିକି ମୁଁ ଶୋଇବି। କେତେ ଗୁଡ଼ିଏ କମେଣ୍ଟ ଥିଲା ଯେ ଦିଦି, SSB exam କେବେ ହେବ, ଯଦି ଜାଣିଛନ୍ତି କୁହନ୍ତୁ। ତ ଫ୍ରେଣ୍ଡସ୍, ସତ କଥା ହେଲା ମୁଁ ମୋ ପାଖରେ ସେମିତି କିଛି ଅପଡ଼େଟ୍ ନାହିଁ ବା ମୁଁ କନଫର୍ମ ନୁହଁ ଯେ କେବେ ହେବ। କିନ୍ତୁ ମୋତେ ଯାହା ଲାଗୁଛି କି ଡିସେମ୍ବର କି ଜାନୁଆରୀ ଭିତରେ ହୁଏତ ହେଇପାରେ। ଯେବେ ବି ଏକ୍ଜାମ୍ ଡେଟ୍ ଆସିବ, ନିହାତି ମାସେ ପରେ ସମୟ ଦେବେ ନିହାତି। ତେଣୁକରି ଯଦି ୟା ଭିତରେ କେବେ ଆସିଯାଏ, ଅକ୍ଟୋବର ଭିତରେ କିମ୍ବା ନଭେମ୍ବର ଭିତରେ ଯଦି ଆସିଯାଏ, ମୋତେ ଲାଗୁଛି ଡିସେମ୍ବର ଜାନୁଆରୀ ଭିତରେ ଏକ୍ଜାମ୍ ହିଁ ହେବ ବୋଲି। ତ ଯେବେ ଆସିବ, ନୋଟିସ୍ ଆସିଲେ ତ ଆମେ ସମସ୍ତେ ଜାଣିବା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ କନଫର୍ମ ନୁହଁ କେବେ ହେବ।
ତ ରାତିର କାମ ଅଲରେଡ଼ି ସବୁ ସରିଯାଇଛି, କିନ୍ତୁ ମୋ ପୁଅ ଏଯାଏ ଶୋଇନି। ତାକୁ ଜଷ୍ଟ 10 ମିନିଟ୍ରୁ 15 ମିନିଟ୍ ଦେଇସାରିଲା ପରେ ସେ ଶୋଇଯିବ। ଫ୍ରେଣ୍ଡସ୍, ଆପଣ ଯେଉଁମାନେ ମୋ ଭିଡ଼ିଓସ୍କୁ ଦେଖୁଛନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି, ମୁଁ ବି ହୃଦୟରୁ ଆପଣଙ୍କ ପ୍ରତି ବହୁତ ସାରା ଭଲ ପାଇବା ଆପଣଙ୍କ ପ୍ରତି। ଏଣ୍ଡ ଏଇ କଥା ହିଁ କହିବି, ଏଇଟା ହେଉଛି କର୍ମଭୂମି। ତେଣୁ କର୍ମ କରିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତୁନି ଆଉ ଇମାନଦାର ଭାବରେ କର୍ମ କରନ୍ତୁ, କାହିଁକିନା କାମଠୁ ବଡ଼ ଧର୍ମ ଆଉ କିଛି ବି ନାହିଁ। ଆପଣମାନେ ଯେଉଁମାନେ ଗୀତା ପଢ଼ୁଥିବେ, ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ଗୀତାରେ ଜ୍ଞାନ ଯୋଗ ଠାରୁ କର୍ମଯୋଗକୁ ଶ୍ରେଷ୍ଠ ମନାଯାଇଛି। କାହିଁକିନା ଆମ ପାଖରେ ଯେତେ ଜ୍ଞାନ ବି ଥାଉ, ତାହା ଯଦି ଇମ୍ପ୍ଲିମେଣ୍ଟ ହେଇପାରୁନି କର୍ମରେ, ତାହେଲେ ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ତେଣୁକରି ସବୁଠାରୁ ବଡ଼ ହେଉଛି କର୍ମ। ତ ଫ୍ରେଣ୍ଡସ୍, ଏଇଆ କହିବି, ଆପଣମାନେ ଯାହା ବି କରୁଛନ୍ତି ନା କରନ୍ତୁ, ଆପଣ ସ୍ୱପ୍ନ ସହିତ କେବେ ବି ସାଲିସ କରନ୍ତୁନି। ଆଉ ଏଇ ଯେଉଁ ଆମେ ସମ୍ପର୍କ ପାଇଁ, ଗୋଟେ ନାରୀ ସତରେ କ'ଣ କରେ କି ବହୁତ ଇମୋସନାଲ୍ ଆଟାଚମେଣ୍ଟ ତା'ର ଅନେକ ବହୁତ ସମ୍ପର୍କ ସହିତ ଥାଏ। ଇଏ ମୋର ଏଇ ସମ୍ପର୍କ, ସିଏ ମୋର ସେଇ ସମ୍ପର୍କ। ଆଉ ଅନେକ ସମୟରେ କ'ଣ କି କାହା ପାଇଁ ନା କାହା ପାଇଁ ଆମେ ଆମର ସ୍ୱପ୍ନକୁ ବଳି ଦେଉ। ଆମେ ଆମର ସ୍ୱପ୍ନରେ ସେତିକି ଯେତିକି ଗୋଟେ କାମ କରିବା କଥା କରିପାରୁନା। କିନ୍ତୁ ଗୋଟେ ସମୟ ଆସିବ, କେହି ବି ଆମ ସାଥିରେ ନଥିବେ ଆମ କର୍ମ ଛଡ଼ା। ଆଉ ଗୋଟେ ଯଦି ଇଜ୍ଜତର ସହିତ ବଞ୍ଚିବାର ଅଛି, ସମ୍ମାନର ସହିତ ବଞ୍ଚିବାର ଅଛି, ଆମକୁ ଆମ ଡ୍ରିମ୍ ଉପରେ କାମ କରିବାର ଅଛି, ଆମ ସ୍ୱପ୍ନ ସହିତ ପାଦ ମିଶେଇକି କାମ କରିବାର ଅଛି। ନହେଲେ ଆମର ଯେଉଁ କାବିଲିୟତ, ଆମର ଯେତିକି ପଟେନ୍ସିଆଲ୍ ରହିଛି, ଆମ ଭିତରେ କ୍ୱାଲିଟିଜ୍ ରହିଛି, ନା ଏ ଦୁନିଆ ନା ଏ ସମ୍ପର୍କ କେହି ବି ବୁଝିପାରିବେନି। କେବଳ ଏଇଟା ହିଁ କହିବେ, ତମେ ତମ ଜୀବନରେ କ'ଣ କରିପାରିଲ କି? ଏଇ ପ୍ରଶ୍ନ ଶୁଣିବା ଆଗରୁ ଯେଉଁ କଣ୍ଡିସନରେ ଆପଣ ଥାଆନ୍ତୁ ନା କାହିଁକି, ଥରୁଟିଏ ଗୋଟେ ପାଦ ଆଗକୁ ବଢ଼ାନ୍ତୁ। ନିଦ ଲାଗୁଥିଲେ ବି ଉଠିକି ପଢ଼ନ୍ତୁ। ଯେତେ ବି କାମରେ ରହୁଛନ୍ତି, ତା ଭିତରେ ବି ସମୟ ବାହାର କରନ୍ତୁ। ଆଉ ଯେଉଁଠି ସମୟ ଦେବା ପୂର୍ବରୁ ଭାବନ୍ତୁ ଯେ ମୁଁ କେଉଁଠି ସମୟ ଦେଉଛି। ଏଇସବୁ ଛୋଟ ଛୋଟ କଥା ଯଦି ଆପଣ ଚିନ୍ତା କରିପାରିବେ ନିଜ ପାଇଁ, ତାହେଲେ ଆପଣଙ୍କ ଜୀବନ, ଆମ ସମସ୍ତଙ୍କ ଜୀବନ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଆଉ ଗୋଟେ ପଜିଟିଭିଟି ଆଡ଼୍ ହେବ। ଆଉ ଆମେ ନିଶ୍ଚିତ ଭାବରେ ଆମ ଲାଇଫ୍ରେ କିଛି ବି କରିପାରିବା। ଆସିବି ଆଉ ଗୋଟେ ଭ୍ଲଗ୍ ନେଇକି। Thanks for watching and love you all.